ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଭାଇ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ, ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ଭୁଲିବେନି। ଭିଡ଼ିଓରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା ଆଜିର ଏଇ ସୁନ୍ଦର ବ୍ଲଗ୍ ଆଡ଼କୁ। ଭାଉଜ ପାଖକୁ ଯାଇଥିଲି।
ଏଇଟା ଦେଖ।
ମାତ୍ର ଭଲ ଅଛି ଡ୍ରେସ୍, ହେଲେ ହାତ ନାଇଁ କିଣି ବିକିବ ଏଇଟା?
ବିକି ଖାଉ, ବିକିବା କଥା, ଆଉ କ'ଣ କରିବା? ରେଟ୍ କାଟିକି ଦେବି ଆଉ ନା ତ।
ପଡ଼ିଯାଇଛି ପୁରା। ଏ ଡ୍ରେସଟା ଭଲ ଅଛି, କୋଟ୍ ମଡେଲ ନାଇଁ? ଏଇଟା କେତେ ଲେଖା ବା?
750 ଅଛି, ଡିସକାଉଣ୍ଟ ପୁରା କଟିକି। ଏଇଟା ଯଦି ଭଲ ଲାଗୁଛି, ଏଇଟା ନିଅ। ବ୍ଲୁ କଲର୍ ଏଇଟା ଦେଇଦିଅ। ହଁ, ହାତ ଅଛି, ଭଲ ଅଛି।
ହାତ ଅଛି, ଭାତ ଅଛି, ଲେଗିନୁ ହେଇଯିବ ତ ତାକୁ ଟାଇଟ୍ ହେଇଯିବ ନା କିଛି ଭାଉଜ? ମୋଟାଟା ସେ ଟିକେ।
କେତେ ମୋଟାଟା, ଡେଙ୍ଗିଟା ସିନା।
ଡେଙ୍ଗିଟା ଯେ କଣତି।
ଆଉ ଗୋଟେ ଅଛି, ଏଇଟା ଅଛି, ଦେଖିବି।
ସେ ଗୋଟେ ପିନ୍ଧୁଛି ଏମିତି ଫ୍ରକ୍ ଯାକ ନେଇଗଲା ତା ସଦା ହେଇଯାଉଛି। ଲାଙ୍ଗା କିଏ?
ଲାଙ୍ଘା ଆଉ ଆଙ୍ଘା ପାଙ୍ଘା।
ମିଡି।
ଲାଙ୍ଘା ମିଡି।
ଏଇଟା କେତେ ଲେଖା ବା? ଏ ଖାଲି ମିଡିଟା।
ତମେ କୋଉଟା ଭଲ ଲାଗୁଛି କାଢ।
ଆରେ ଭାଉଜ।
ଏ ହଁ, ଏଥିରେ ଗୋଟେ ଟି ସାର୍ଟ ଗୋଟେ ମୁଁ ନହେଲେ ସେଟ୍ କରିକି ଟି ସାର୍ଟ ଗୋଟେ ଦେଇଦେବି। ସେ ଟି ସାର୍ଟରେ ପିନ୍ଧିବ, ଏଥିରେ ବି ପିନ୍ଧିପାରିବ।
ନାଇଁ, ଏଇଟା ପୂଜା ପାଇଁ ନେଇଥାନ୍ତି ଟି ସାର୍ଟ ହେଇକି।
ହଁ, ନେଇଯାଅ ଦି, ଏଇଟା ବି ନେଇଯାଅ ସେଟଟା। ଟି ସାର୍ଟ ଗୋଟେ ଆକୁ ମୁଁ ସେଟ୍ କରିକି ଦେବି ନହେଲେ। ଅଫର ଏବେ ଚାଲିଛି, ଅଫର ଦେଇଦେବି ଆକୁ ଟି ସାର୍ଟ। ପୂଜା ପାଇଁ ଟି ସାର୍ଟ ଦେଇଦେବି। ଲେଗିନ୍ସରେ ପିନ୍ଧିପାରିବ, ଏଇଟା ଟପ୍ରେ ପିନ୍ଧିବ।
ସିଏ ଯେ ହାଇ ନେକ୍ ପିନ୍ଧିବନି, ଟପ୍ ପିନ୍ଧିବ। ତାକୁ ଲାଙ୍ଗା ଗୋଟେ ଦରକାର।
ଲାଙ୍ଗା ଅଛି, ଦେବି କି?
ଖାଲି କାଇଁ ଲାଙ୍ଗା ଲାଙ୍ଗା? ମିଡି ଲାଙ୍ଗା।
ଟପ୍ ଅଛି, ବଢ଼ିଆ ବଢ଼ିଆ ଟପ୍ ଯାକ ଅଛି।
ଏଇଟା ଗୋଟେ ଭଲ ଅଛି ଆଉ ଫିତା ବାନ୍ଧି ଅଛି ପୁରା।
ଇଲାଷ୍ଟିକ ବି ଦେଇଛି, ଫିତା ବି ଦେଇଛି। କାହାର ସେଟା କାହିଁ ଲାଇଟ୍ ଟା ଲଗେଇଛି ଆଉ ତ ଅନ୍ଧାର କଣ?
ତମ ଦୋକାନ ଯାକ ଦୋକାନରେ।
ବସ୍ ଷ୍ଟାଣ୍ଡ ନା ରା।
କିସ୍ତି ଆମକୁ ଜଣା ନାହିଁ।
ନାଇଁ, ହେମ ଘର ପୁଣି ଗୋଟେ ଯିବ ରାତି ଥାଇ।
ହେବାନ ରୁକାପା। ଧର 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 ଧର, ଓପନ ମୁଣ୍ଡ ଧର, ଓପନ ମୁଣ୍ଡା, ଓପନ ମୁଣ୍ଡା। କାଇଁଲେ କାଇଁ କାଇଁଲେ ଟାଙ୍ଗ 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 ଟାଙ୍ଗ। ପଇସା ନେଇଥିଲା ରେ, ପକେଇଥାନ୍ତି ମୋବାଇଲରେ। ନା କ୍ଲିୟର ଦିଶୁନି? ନାଇଁ, ଦିଶୁଛି। କି? ମୁଁ ଯାଇଥିଲି ଏବେ ଭୋଜି ଖାଇବାକୁ ତାଙ୍କର ନା, ମୁଁ ସେଇଟା ଭିଡ଼ିଓ କାଢ଼ିନି, କାହିଁକିନା ବେଶୀ ଗହଳି ପୂଜା।
କିଏ ଭୋଜି ଖାଇଲ ବଲେ?
ସେଠି ଯାଇଥିଲି ପରା, ଭଲ ନାହିଁ ବୁଢ଼ା।
ଭଲ ଅଛି ନା?
ଭଲ ନାହିଁ, ଚାଲିପାରୁନାହିଁ।
ଚାଲିପାରୁନି।
ఆగలేదు కదా మీకు? అయినా ఇద్దరు వేరే వేరే అట్లెట్లా అయింది?
ବି ORS ବି।
ରାତିକି ଖାଇବାକୁ ଦବ ମତେ, ମୁଁ ଦିନ ଯାକ ଖାଇନି।
అసలు ఇన్ని రోజులు మీకు టైం ఇచ్చింది నా తప్పు. ఇక మీకు పెళ్లి చేస్తా.
କି ଖାଇବୁ କଣ କରିବି?
సార్,
ରୁଟି ଖାଇବୁ କି?
ଖାଇବାକୁ ଇଚ୍ଛା ଲାଗୁନି।
నుంచి ఫోన్ ప్యాక్ చేశారు.
ରୁଟି ଆଳୁ ତରକାରୀ କରିବି। ଆଳୁ ପୋଟଳ।
ତରକାରୀ କରିଦେବି ନା ରୁଟି?
ଭଜା।
ଟମାଟୋ ପକେଇକି ଗୋଟେ ଫୁଲକୋବି ପକେଇକି ଖାଇବ।
అభిలాష్ చెప్పు. మీరు అనుమానించింది కరెక్టే సార్.
ଶୁଖା ରୁଟି କରିଦେବି, ତେଲ ଫେଲ
చేసినప్పుడు కాల్చిన బుల్లెట్ నమ్మిన స్మగ్లర్ విశ్వ సార్ కాల్ చేశారు.
ଆଉ ଟିକେ ପେଟ ଭଲ ନାହିଁ।
విక్రమ్ ని చంపడానికి ట్రై చేసింది విశ్వ గారే సార్.
ତାର ପେଟ ଖରାପ ଅଛି, ସେଥିପାଇଁ ସକାଳୁ କିଛି ଖାଇନି, ORS ପିଇ ପିଇ ଅଛି।
ఎవరికి చెప్పకుండా సెబాటికల్ ఎందుకు తీసుకున్నాడో ఇప్పుడు నాకు అర్థం అవుతుంది. ఈ విషయం మన ఇద్దరి మధ్యలోనే ఉండిపోవాలి. ఎవరితోనూ దీని గురించి మాట్లాడద్దు.
ଦୁମ୍ବାଳି।
Okay sir.
ଏ ଦୁମ୍ବାଳି ନାନା, ଦେଖ ନାନୀ ORS ପିଉଛି ଦେଖେ। ନେଲା ORS। ମାନେ ସକାଳୁ ଭଲ ନାହିଁ ତା ପେଟଟା, ସେଥିପାଇଁ ORS ପିଉଛି।
ఎవరు నీ గురించి చెప్తా లేదో అనుకున్నాను కానీ నీ దగ్గర మ్యాటర్ ఉంది.
Thank you sir, but
ପେଟ ପୁରା ଗଡ଼ବଡ଼ ହେଇଯାଇଛି ପୂଜାର, ସେଥିପାଇଁ ORS।
అదే సార్, ముగ్గురు అమ్మాయిలు విక్టిమ్స్. వాళ్ళు ఎవరేంటో తెలుసుకోవాలి కదా.
ଶୀତ ଦିନ କା ହବ ମମି, ମତେ ବେଶୀ।
ଗରମ ହେଇଯିବ, ପେଟ ଗରମ ହେଇଗଲେ
చూసుకుంటాను. హెడ్ తో మన హెడ్ పోయింది.
ହେଇଯିବ ଆଉ।
ఏం మాట్లాడుతున్నా సార్? ఆ మిగిలిన ముగ్గురు అమ్మాయిలు.
ପୁରା ପିଇଦେବ।
What about Families? Sir, వాడిని వెతకడం మన డ్యూటీ కాదు, మన బాధ్యత.
ମାନେ ସକାଳୁ ଉଠିଲାଠୁ ତାକୁ ଭଲ ନାହିଁ ଟିକେ, ପେଟଟା ଖରାପ ଅଛି ତ, ସେଥିପାଇଁ ସକାଳେ ORS ପିଇଲା। ଏବେ ବି ORS ଆଉ ପିଉଛି। ଆଉ ଦିନ ଯାକ କିଛି ଖାଇନି।
రెండు రాష్ట్రాల్ని కుదిపేస్తున్న సంజన కేసు ఈ రోజు కోర్టులో మొదటి హియరింగ్ వచ్చింది.
ମୁହଁ ଦେଖ।
కిరాతకుడైన దుర్మార్గుడైన రాఘవుడికి శిక్ష పడుతుందా?
ସେ ଯାକ ଚାଉମିନ ଯାକ ଖାଇଲେ କିଛି ଯାଉଛି ନା, ମଇଦା ସେଟା ପେଟଟା କାହାକୁ ପଡ଼ିଲେ ପଡ଼ିବ, ନହେଲେ ଖରାପ କରିଦେବ।
ମଇଦା
ମାନେ କାଲି ଚାଉମିନ ଖାଇ ଦେଇଥିଲା ତା ଆଉ।
ଚାଉମିନ ମାରିନାଟା ପନିର ମାରିନା।
ସକାଳେ ପନିର ଚିଲି କରିଥିଲି।
ଚାଉମିନ ମୁଁ କେବେ ଖାଇବି ଗା, ମତେ କିଛି ହଉନାହିଁ କେବେ।
ପନିର ଚିଲି କରିଥିଲୁ, ସିଏ କରିଥିଲା।
କିନ୍ତୁ କଣ ଆଉ କିଛି ପକେଇଦେଲେ ବୋଲି ଏ ତମ ଦି ଜଣ କିଛି ନାହିଁ। ପନିର ସେତେ ଇଚ୍ଛା ନଥା, ମୁଁ ଖାଇଲି।
ଆଉ ତାକୁ ଟିକେ ପନିରଟା କେବେ ଖାଇବନି, କାଲି ଟିକେ ଚିଲି ପନିର କରିଥିଲି, ଖାଇଲା, ସେଥିପାଇଁ ଆଉ ତାକୁ ପେଟଟା ଖରାପ ହେଇଗଲା ତାର।
సంజన కేసులో శిక్ష పడుతుందా?
ORS
చెప్పండి సార్, నా పర్సనల్.
ଏବେ ତରକାରୀଟା ବନେଇବା। ଦେଖନ୍ତୁ, ଫୁଲକୋବି, ଆଳୁ, ଟମାଟୋ, ତାପରେ ଟିକେ ରୁଟି ବନେଇବି। ବେଶୀ ଥଣ୍ଡା ହେଉଛି, ସେଥିପାଇଁ ଆଉ ରୁଟି ଟିକେ ବନେଇବା ଏବେ। ଚାଲନ୍ତୁ, ତରକାରୀ ବନେଇଲା ପରେ ରୁଟି ବନେଇବି। ଦେଖନ୍ତୁ, ଫୁଲକୋବି, ଆଳୁ, ଟମାଟୋ ତରକାରୀ ତ ବନି ସାରିଲାଣି, ରୁଟି ବି ବନେଇ ସାରିଲା। ଚାଲନ୍ତୁ ଖାଇବା ଏବେ। ଦେଖନ୍ତୁ, ଏବେ ମୁଁ ଖାଇବି, ମାନେ 9ଟା ହେଇସାରିଲାଣି ଏବେ। ଚାଲନ୍ତୁ ଖାଇବା, ଖାଇସାରିଲା ପରେ କଥା ହେବା ଆଉଥରେ। ପୁରା ମୂଷା କେତେ ହେଇଯାଇଛି, ପୁରା ସବୁ ନଷ୍ଟ କରିଦେଇଛି ପେପର ଫେପର କାଟିକି। କେତେ ମେଡ଼ିସିନ ଦେଲେ ବି ମରୁନାହାନ୍ତି ସେମାନେ। ଚାଲ ଚାଲ, ଗଗଜି ଚାଲ। ବେଲ୍ଟ କାଇଁ, ବେଲ୍ଟ କାଇଁ? ଡମ୍ବ। ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟଟା କୁଆଡ଼େ ରଖିଦେଲା କାଲି ଖାଇକି ଦୁସୁନି। ହଁ, ଏଠି ଅଛି। ଯା, ତାକୁ ନେଇକି ଆଣେ, ମୁଁ ଧୋଇବି ଆଉ ତାକୁ, ମୁଁ ପୂଜା କରିବି। କ'ଣ ଧୋଇଦେବୁ ତୁଇ? ଚାଲ ଥା, ମୁଁ ବାହାରେ ପୂଜା କରିଦେବି। ଏଇ କ'ଣ ଆସିଛି? କ'ଣ ଜଣା ନାହିଁ। କଲେ ପଳାଇଲ ଭାଇନାଲେ।
ବେଶ ଦିନ ହେଲା କୁଆଡ଼େ ପଳେଇ ଯାଇଥିଲେ, ଦିଶିଲେ ନାଇଁ କିଛି?
ଦେହ ଭଲ।
ହଁ।
ଦେହ ଭଲ।
ଦେହ ଭଲ ନାହିଁ?
ହଜବେଣ୍ଡର ଗୋଡ଼ ଭାଙ୍ଗି ଯାଇଛି।
ଓହୋ, ସେଦିନ ଆକ୍ସିଡେଣ୍ଟ କଣ ହେଇଥିଲା ବୋଲି କହୁଥିଲେ।
ଦେ, ଅଧିକା ଦେଇତା 200।
ହଁ।
200 ଅଧିକା ଦେ। 300 ଟଙ୍କା ଦେଲା ଇଏ। 500 ଦେଲେ 600 ଦେବା ଟିକେ।
ହସା।
କାଟୁଛି ଆମର ବାପା ତ।
ସିଏ ତାର ବାପା ହେଇଥିଲେ ମୁଁ କାହିଁକି ତତେ ପଚାରିଥାନ୍ତି? ତାର ବାପା ମାଗି ମୁଁ ନେଇଯାଇଥାନ୍ତି। ଫୁଲେ ପୂଜା କିନ୍ତୁ ଇଏ ନାଇଁ କା, କୁଆଡ଼େ ପଳେଇଲା ଲକି? ଓହୋ, ଖଟ ତଳେ ପଡ଼ିଯାଇଛି। ମୁଁ ଦେଖ, ହାତ ଗାତ ଆଖି କରିଛି ଏଠି। ଗୋଟେ ଦିନ ଭଲ ସରି। ସେ ପାଇଁ ଏମିତି ଟିକେ ଆର ଅଧା ହେଲେ ମୋର ହାତର ଅଧା।
ମତେ କଣ ମମି?
ହଁ।
ମୋ ଦେହ ନ ଖାଇଲେ ମୁଇଁ କିସ୍ କରିବି ତାହେଲେ ହେଲେ?
ତୁ ଖାଉନୁ?
ହଁ, ଖାଉନି, ଆଉ କେତେ ଖାଇବି?
ଇରେ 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 ଇରେ, ସେ ତଳା କାଟ କେତେବେଳେ ଉଠିଯିବ ସେ ପ୍ରେସରକୁ ଡର ଲାଗୁଛି। ହୁଁ, ସେ କୋଉଠି ମିଳିବ ଯେ? ଭଲ, ଆଉ ଟିକେ ଦିଏ ତଳକୁ କରେ ଟିକେ ଜଷ୍ଟ ବୋଲେ ଏବେ କୁଣ୍ଡିଆ କରିବ ତତେ। ସେତିକି ସେତିକି ଥାଉ, ଆଉ ସରି, ସେ ଡେଉଁରିଆ ଦୁଶୁନି। ହୁଁ, ଏମିତି ଅଛି। ଏ ଷ୍ଟୋନ୍ଟା ବସିଛି ନା କି ସେଇଟା? ଦେଖନ୍ତୁ, ଅର୍ଡ଼ର କଲୁ, କେତେ ଟଙ୍କା? 190।
ଭଲ ଅଛି।
ଭଲ ଅଛି, ସୁନ୍ଦର ହେଇଛି।
ସୁନା ହେଲେ ଏମିତି ଆଇବ ନା।
ଏମିତିଟା କରିଦେଲେ ଭଲ। ମୁଇଁ ଆଉ ଗୋଟେ ହୁଁ। କଣ ଭଲ ଅଛି ବୋଲେ ବେକ ଚାରିଆଡ଼େ କି ଏ ଷ୍ଟୋନ୍ ବସିଛି ନା ଚାରିଆଡ଼େ, ସେଇଟା ସାଇନିଂ ମସ୍ତ ଦଉଛି। ରାତିରେ ଭଲ ଥିବ। ଛିଣ୍ଡିଯିବ ନା କିସ? ଭାଙ୍ଗିଗଲା ପୁରା ଟିକେ। ଚାଲୁ।
ହୁଁ, ମୋର ସାନ ବେକ ନାଇଁ, ଆଉ ଟିକେ ସୁନ୍ଦର ଏପଟେ ଏଇଟା ରଙ୍ଗ ହେଇଛି ତ।
ନାଇଁ, ଇନ୍ଦିରା ଆଗରୁ ଅର୍ଡ଼ର କରିଦେଲେ ମୋ ପାଇଁ। ଶସ୍ତାକୁ ଶସ୍ତା ହେଇଛି, ଭଲ ଦିଶୁଛି। ନାଇଁ, ଏମିତି ପିନ୍ଧିଦେବୁ, ଶାଢ଼ୀରେ ବି ଭଲ ଲାଗିବ। ଦିଟା ଚେନ୍, ଗୋଟେ ଚେନ୍ ପକଉନା ତୁ, ଏଇଟା ପିନ୍ଧିଦେବୁ।
ଗୋଲ୍ଡେନଟା ଇଏ ପକେଇ, ସୁନା ଚେନ୍।
ମସ୍ତ ଦିଶୁଛି।
ସୁନା ଚେନ୍ ପକେଇବି, ପକେଇବି ଏଇଟା।
ଭଲ ଦିଶୁବ ନାଇଁ ବୋଇଲୁ।
ଏଇଟା।
ତୋର ସୁନା ଚେନ୍ ଅଛି ନା, ସେଟା ପିନ୍ଧିଦେବୁ ନା ଏଇଟା ପିନ୍ଧିଦେବୁ।
ସୁନା ଲାଗିବ ଦିଟା।
ଦେଖନ୍ତୁ, ଆମେ କିଣିକି ଆଣିଛୁ ଏଇଟା।
ଭଲ ଅଛି ପ୍ରଡକ୍ଟଟା।
ପ୍ରଡକ୍ଟଟା ବହୁତ ସୁପର ହେଇଛି, ମାନେ ବେଶୀ ରେଟ୍ ବି ନାହିଁ। କେତେ? 190?
193।
193 ହେଇଛି, କିନ୍ତୁ ଭଲ।
196।
ଆମେ କୋଉଟା ଅର୍ଡ଼ର କଲେ ଟିକେ ପ୍ରୋବ୍ଲେମ୍ ଥିବାର, କିନ୍ତୁ ଏବେ ଭଲ ଅଛି।
ନା, କୋଉଟା ଅର୍ଡର କଲେ ପ୍ରୋବ୍ଲେମ୍ ନଥିବ। ସେ ଆଉ ଗୋଟେ ଅର୍ଡର ଦେଇ
ଆମେ କେତେ ମାନେ ଆମ କିଛି ବାହାରେ କିଣୁନୁ, ସବୁ ଅର୍ଡ଼ର କରିବାଟା ମସ୍ତ ହେଇଛି।